ହେଇଯାଇଛି ପୁରା, ଖାଲି କାନ୍ଦୁଛି। ହଁ, କଣ ହଉଛି କହୁନୁ, କଣ ହଉଛି? ଚାଲ ଦେଖିବା।
ପେନ୍ ହଉଛି, ᱱᱚᱰᱮ ᱦᱤᱡᱩᱜ ᱯᱮ।
ତାତିଲାଣି ତ ମୁଁ ଭାବିଲି ଟେମ୍ପରେଚରଟା ଦେଖିନେବା କେତେ ଅଛି।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ସର୍ଟସ୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବଟ୍ ଗୁଗୁର ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ମନ ବି ବହୁତ ଦୁଃଖ। ଆଉ ଆଜି ତ ଯେଉଁ ଭଳିଆ ହେଇଛି ତା ଦେହ, ଆପଣମାନେ ଦେଖିଲେ ପୁରା ବ୍ଲଗ୍ଟିକୁ ଜାଣିପାରିବେ। ପ୍ଲିଜ୍, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟର ଆବଶ୍ୟକତା ମୋତେ ବହୁତ ଦରକାର। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ମୋର ଆଗକୁ ବଢ଼ିବାରେ ଆପଣମାନେ ମୋତେ ହେଲ୍ପ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା।
ସକାଳୁ ମାନେ ଶୋଇକି ଉଠିଲା ପରଠୁ 9ଟାରୁ ଯେ 12ଟା ହେଲାଣି, ସେ କ'ଣ ପାଇଁ ଜାଣି ତାକୁ ଥଣ୍ଡା ହେଇଯାଇଛି ପୁରା, ଖାଲି କାନ୍ଦୁଛି। କାଇଁ କାନ୍ଦୁଛୁ ଯେ ତୁ? ହଁ, ହଉ ହଉ, କାନ୍ଦୁଛୁ ଏତେ? ମୁଁ କଣ କାନ୍ଦ ଏକେନେ ବନ୍ଦ ହଉନି। କେତେ ବୁଝେଇବି? ତା ପାପା ତାକୁ ନେଇକି ବାହାରେ ବୁଲେଇକି ଆଣିଲେଣି। କଣ ହେଇଛି ତାକୁ? ଟିକେ ଥଣ୍ଡା ହେଇଯାଇଛି, ମେଡ଼ିସିନ ତ ଖାଇଲୁ, କଣ ପାଇଁ କାନ୍ଦୁଛୁ ଯେ ଏତେ? ହଁ ଧନ, କାହିଁ କାନ୍ଦୁଛୁ ଲୋ? କାନ୍ଦନା। ମୁଁ ରୋଷେଇ ବି କଲିନି, କାନ୍ଦିଲା ଏତେ ଜୋରେ ଯେ ଅଧା ରୋଷେଇ କରିକି ପଳେଇ ଆସିଲି, ତଥାପି ବନ୍ଦ ହଉନି। କାଁ କାନ୍ଦୁଛୁ ମୋ ଧନଟା? କାଁ କାନ୍ଦୁଛୁ? କାନ୍ଦନା, ଚାଲୁ ଯା, ଯିବା ଦୋଳି ଖେଳିବୁ ଯା। ଆଉ କଣ ପାଇଁ କାନ୍ଦୁଛୁ ଯେ? ଛାତ ଉପରକୁ ଯିବା, ଖେଳିବୁ। ଆଉ କଣ ପାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଛାତ ଉପରକୁ ତାକୁ ନେଇକି ଆସିଲି, କାଳେ ଟିକେ ଖେଳିବ କି କଣ କରିବ। କଣ ହଉଛି ମୁଁ ତ ଜାଣିପାରୁନି, କଣ ହଉଛି କହୁନୁ? ଖାଲି କାନ୍ଦୁଛି। କଣ କହୁଛୁ? ବନ୍ଦ କରିଦେବି? 9ଟାରୁ ଗୋଟେ ପିଲା ତୁ କାନ୍ଦିଲାଣି ଯେ ଆଖି କେମିତି ହେଲାଣି କହିଲୁ ବୁଲିକି। କଣ ଆମ ପିଲା କଣ ହଉଛି ଲୋ? ହଁ, ଆଇଲା। ବୋଧେ ଫାର୍ଷ୍ଟ ଟାଇମ୍ ସେ ମାନେ ଏତେ ମାନେ ସକାଳୁ ଏତେ କାନ୍ଦୁଛି। କେବେ ଏତେ କାନ୍ଦେନି, ତା ଦେହ ଯେତେ ଖରାପ ହେଲେ ବି କାନ୍ଦେନି ସେ। କଣ ପାଇଁ କାନ୍ଦୁଛି ମୁଁ ଜାଣି ବି ପାରୁନି। ପାଟିରେ ହାତ ପୁରଉଛି, ଦାନ୍ତ ଉଠୁଛି ବୋଧେ, ସେଥିପାଇଁ କାନ୍ଦୁଛି, ବିନ୍ଧା ହେଉଛି କ'ଣ କିଛି ଜାଣି ହେଉନି। ଖାଲି କାନ୍ଦୁଛି ଯେ ବନ୍ଦ ଜମା ହେଉନି। 9ଟାରୁ ଯେ 12:30 ହେଇଗଲାଣି, କାନ୍ଦି କାନ୍ଦି ପୁରା ହାଲତ ପୁରା ଖରାପ ହେଇଗଲାଣି ମୋ ଧନର। ଓ କାନ୍ଦନା। ମୁଁ ଛାତ ଉପରକୁ ଆଇଲି, ମୁଁ କହିଲି ଟିକେ ବୁଲି ପଡ଼ିବ ସିଏ। ବୁଲିବ ବୋଲି ସିଏ କଣ ବୁଲିବ? ସେ ଖାଲି କାନ୍ଦୁଛି। ଟିକେ ବନ୍ଦ ହଉନୁ, କାହିଁ କାନ୍ଦୁଛୁ ଯେ? ହଁ, କଣ ହଉଛି କହୁନୁ, କଣ ହଉଛି? ଚାଲ ଦେଖିବା, ଦେଖିବା, ଫୁଲ ତୋଳିଆ। ଆଉ କଣ ହଉଛି କହୁନୁ, କହୁନୁ କଣ ହଉଛି? ହୁଁ, କହିବୁ ନା? ଯିବା ହାରି ଘରକୁ, ଯିବା ହାରି ରୁମକୁ, ଯିବା, ଯିବା ହାରି। ହୁଁ, ଫୁଲ, ଆଉ ଫୁଲ ଆଣେ, ଆଣେ, ଆଣିବା, ଚାଲ ଫୁଲ ତୋଳିବା। ମୋ ଝିଅ ଫୁଲ ଖେଳି ଜମା ତୁନି ହଉନୁ। କଣ ହଉଛି ଯେ କହୁନୁ? ଟାଇମ୍ 1:30 ହେଲା। ମାନେ ଗୁଗୁକୁ ମୁଁ ବୁଲେଇ ବୁଲେଇ, ତା ପାପା ପୁରା ଦାଣ୍ଡ ସାରା ଏମିତି ଏପଟକୁ ସେପଟକୁ ବୁଲେଇ ବୁଲେଇ ଜମା ବି ବନ୍ଦ ହେଲାନି। ଭାବିଲି କ'ଣ ବୋଧେ କ'ଣ କହନ୍ତି ଦୃଷ୍ଟି ଫୃଷ୍ଟି ପଡ଼ିଯାଇଛି, ସେଥିପାଇଁ କାଟ ପାଣି ବି ଦେଲି, ତଥାପି ସେ କମ୍ ବନ୍ଦ ହେଲାନି। ଭାବିଲି ପେଟ କାଟୁଛି କି ସେଥିପାଇଁ ମେଡ଼ିସିନ ଦେଇଥାନ୍ତେ। ଟିକେ ମନା କଲେ, ସବୁବେଳେ ବହୁତ ମେଡ଼ିସିନ ଖାଉଛି ନା, ତା ଦେହ ଯେହେତୁ ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ବି ମେଡ଼ିସିନ ଖାଉଛି।
ତ ତାକୁ ମେଡ଼ିସିନ ଦେଲିନି। ଭାତ ବି ଖାଇଲାନି ସେ, ଥରେ ଦୁଇଥର ଖଣ୍ଡେ ଖାଇଲା, କାନ୍ଦିଲା। ତାପରେ ତାକୁ ପୁରା ହାଲିଆ ହେଇକି ଆଖି ଫାଖି ଫୁଲି ଯାଇଛି ନା ତାର, ଭାବିଲି ହସ୍ପିଟାଲ ନେଇକି ଯିବୁ ବୋଲି ଭାବୁଥିଲୁ, କିନ୍ତୁ ସେ ଶୁଆଇଲାଠୁ ଟିକେ ଏବେ ଶୋଇଲା। 1:30 ହେଲାଣି। ଗୋଟେ ପିଲା ସକାଳ 9:30ରୁ 1:30 ହେଲାଣି କାନ୍ଦି କାନ୍ଦି ଏହିନି ଜଷ୍ଟ ସେ ଶୋଇଛି। କେତେ ସମୟ ଶୋଇବ ମୁଁ ଜାଣିନି। ମାର୍କେଟ ଗଲେ ମୋତେ କହିଲେ ଯେ ଯଦି କାନ୍ଦିବ କ'ଣ ଫୋନ୍ କରିବୁ, ପଳେଇ ଆସିବି ମୁଁ। ଆଉ ମୁଁ ଖାଇନି, ଯାଉଛି ତା ଶୋଇବା ଭିତରେ ଖାଇନେବି ଆଉ, କାରଣ ଉଠିବ ସେ ପୁଣି ଯଦି କାନ୍ଦିବ ଆଉ କିଛି ଖାଇପାରିବିନି, କିଛି କରିପାରିବିନି। ଚାଲନ୍ତୁ, ମୁଁ ଖାଇ ନେଉଛି, ତାପରେ ଦେଖିବାକୁ କେତେବେଳେ କ'ଣ ଉଠୁଛି, ଉଠିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରବଳ ଜ୍ୱର, ସେ ଶୋଇକି ଉଠିଲା, ଯେମିତି କହିଥିଲି କାନ୍ଦୁଥିଲା, ଦେଖିଥିବେ ଆପଣମାନେ। ଆକ୍ଚୁଆଲିରେ ହେଉଛି ତାର ଦାନ୍ତ ଉଠୁଛି। ଓଲୋ ଓଲୋ, ଆକ୍ଚୁଆଲି ତା ଦାନ୍ତ ଉଠୁଛି, କାରଣ ମୁଁ ଏବେ ଜାଣିଲି ଯେ ସେ ମାନେ କାନ୍ଦିଲା ଏବେ ସେଇଠି କହିଲା ମାମା କାଟି ଏହିନେ କହିଲା, ତ ତା ଦାନ୍ତଟା ଉଠୁଛି, ସେଥିପାଇଁ ସେ ପେନ୍ ହେଉଛି, ତାକୁ କାନ୍ଦୁଛି। ଆଉ ଏବେ ଉଠିକି ଏଇଠି ମାନେ ଉଠିଲା, ସେ ଶୋଇଥିଲା ନା ଗୋଟେ ଉଠିଲା 3 2:30ରେ ଉଠିଲା। ଉଠିକି ଏଇଠି ବସିକି ସେତିକିବେଳୁ ଖେଳୁଛି। ମୁଁ ତାର ଖାଇବାଟା ବନଉଛି। ପାପା ଅଞ୍ଚି ଖାଇବୁ? କୋଉଟା ଅଞ୍ଚି କୋଉଟା ଏଥରେ? ଆ କୋଉଟା କୋଉଟା ଲୋ ଅଞ୍ଚି କୋଉଟା ଲୋ? କୋଉଟା ଏଇଟା? ଏଇଟା ଫୁଲ କିଏ ଆଣିଛି? କିଏ ଆଣିଛି ଫୁଲ? ବାବା। ଆଉ ଏଇଟା କିଏ ଆଣିଛନ୍ତି? ଫ୍ରୁଟ୍ସ କିଏ ଆଣିଛନ୍ତି? ଏଇଟା କ'ଣ? ଏଇଟା ଗୋଟେ ଡାଇ, ହଁ, ଡାଲିମ୍ବ। ଅଞ୍ଚି ଖାଇବୁ? ଚାଲ, ଆଉ ଗୁନିଆକୁ ଗୋଟେ ଅଞ୍ଚିଟେ ଦବା ଆଉ ସେ ଡାଲି ଅଞ୍ଚି ଖାଇବ। ଆଉ ଖାଇକି ତୋର ଖାଇବା ହେଇଗଲାଣି, ଆମେ ଉପରକୁ ଯିବା, ଛାତ ଉପରକୁ। ହେଲା, କାଇଟି ବାବା ଉଡ଼େଇ, ତୁ କାଇଟି ଉଡ଼େଇବୁ। ଆଉ ଦିଅ। ଏଇ ମୁଁ, ଆରେ ଏଇଟା ବଲ୍ ନା କଣ ଫୋପାଡୁଛୁ? କଣ ଫାଟିଯିବ ଗୁନିଆ, ଫାଟିଯିବ। ଦିଅ। ଏ ଅଞ୍ଚିଟା ଛଡ଼େଇବା, ଦେ ଦେ, ଫ୍ରିଜରେ ରଖିଦେବା। ଏଇ ଗୋଟେ ଛଡ଼େଇବା, ଦେ ଅଞ୍ଚି। ହଁ, ଛାଡ଼, ଦିଅ ଦିଅ। ଗୁଡ୍, ଚାଲ ନେଇକି ଚାଲ। ଆସିଲା ପରେ ଗୁଗୁ ଟିକେ ଫ୍ରେଶ୍ ହେଇଗଲା। ଦେହ ବହୁତ ଜୋରରେ ପୁରା ତାତିଲାଣି, ତ ମୁଁ ଭାବିଲି ଟେମ୍ପରେଚରଟା ଦେଖିନେବା କେତେ ଅଛି। ସାଉଣ୍ଡ ହେଲା, ଦେଖିବା କେତେ ଅଛି। ଛାଡ଼ ଛାଡ଼। 96.0, ମାନେ ଜ୍ୱର ନାହିଁ, ଠିକ୍ ଅଛି। ହଁ, ହୁଁ, ସଇଲା। ଜ୍ୱର ନାହିଁ, ଜ୍ୱର ନାହିଁ। ଥୋଇଦେବା, ଥୋଇଦେବା, ଭାଙ୍ଗିଯିବ। ଆଉ ମୁଁ କୁଆଡ଼େ ବାହାରିଲୁ? ମାମା କ'ଣ କରୁଛି ଏଠି? ଚେୟାର ଭିଡୁଛି ଏଠି, ବାହାରିକି ବସିଛି, କୁଆଡ଼େ ଯିବୁ? ଚାଲନ୍ତୁ। ଏ ତା ଦେହ ଟିକେ ଏବେ ଭଲ ହେଇଯାଇଛି, ମାନେ ସକାଳେ ଯୋଉ କାନ୍ଦୁଥିଲା ବନ୍ଦ ହେଇଛି। ତ ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ଯିବେ ଆଉ ଦେଖିବେ ଆଉ। ଅଳ୍ପ ଦିଅ ମତେ, ଏତେ ଦିଅନି, ମୁଁ ଏତେ ଖାଇବିନି। ଥାଉ ମାମା, ମାମା ଆଣି ମାମା ନେ।
କଣ ଜାଣୁନି? ସେଟା ପନିର ବିକ୍ରି ହେଲା 7 ଟଙ୍କା। ନ ଜାଣିଛୁ ମତେ ପଚାରିବୁ, ତାକୁ ଜାଣିପାରିବୁ। ପନିର 7 ଟଙ୍କା।
ଇଏ ତ ଖାଲି ଗୋଟେ କାମରେ ହେଲାନି ସେ କାମଟା, ଆଉ କେବେ ହେଲେ କହିବି। ଗୁଗୁ ଦେଖ, ଗୁଗୁ ପାପା ଚଟେଇ ଦେଲେ ଗୋଟେ ଜୋତା ଦେଇକି, ଆଉ ମତେ ଗୋଟେ ଜୋତା ଦେଇକି, ଆଉ କିଛି ନାହିଁ ନା।